ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟି ସପୋର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଗୋଟେ ୟୁଟ୍ୟୁବରୁ ବ୍ୟାନର ତିଆରି କରାଯାଏ, ୟୁଟ୍ୟୁବ୍ ବ୍ୟାନରକୁ କେମିତି ପିକ୍ସେଲ୍ ଲ୍ୟାବ୍ରେ ତିଆରି କରାଯାଏ। ସେଥିପାଇଁ ପ୍ରଥମେ ମୁଁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଓପନ୍ କରିନେଲି। ଦେଖନ୍ତୁ, Pixel lab application already open ହେଇଛି। ଏବେ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏମିତି ଗୋଟେ ପେଜ୍ ଆସିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି କଷ୍ଟମ୍ରେ କ୍ଲିକ୍ କରିବେ। ଏବେ କଷ୍ଟମ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କଷ୍ଟମ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏମିତି ଆପଣଙ୍କର ସାଇଜ୍ ଥିବ। ତ ଏହାପରେ କ'ଣ କରିବେ? ଆପଣଙ୍କୁ ଗୋଟିଏ ୟୁଟ୍ୟୁବ୍ ବ୍ୟାନର ଟେମ୍ପଲେଟ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଗୁଗୁଲରୁ ଆପଣ ଡାଉନଲୋଡ଼୍ କରିବେ ଡାଇରେକ୍ଟ, ନହେଲେ କୌଣସି ବି ବ୍ରାଉଜରରେ ଆପଣ ଟେମ୍ପଲେଟ୍ ଗୋଟେ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ସର୍ଚ୍ଚ କରିବେ ଯାଇକି ୟୁଟ୍ୟୁବ୍ ବ୍ୟାନର ଟେମ୍ପଲେଟ୍। ଗୁଗୁଲରେ ସର୍ଚ୍ଚ କଲା ମଧ୍ୟ ଏମିତି ଟେମ୍ପଲେଟ୍ ମିଳିଯିବ। ତ ଏମିତି ଗୋଟେ ଟେମ୍ପଲେଟ୍ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ପୁଣି ଆସିବେ ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ରେ। ପିକ୍ସେଲ୍ ଲ୍ୟାବ୍ରେ ଆପ୍ଲିକେସନ୍ ଆସିଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ସେଠୁ ଆପଣ ପୁଣି ସେଇ ଟେମ୍ପଲେଟ୍ଟାକୁ ଆଡ଼୍ କରିବେ। ଦେଖନ୍ତୁ, ଆଡ଼୍ ହେଇଯାଇଛି। ଏହାପରେ ଏକୁ ପୁରା ସାଇଜ୍ କରିକି ଆପଣ ଲଗାଇଦେବେ। ତାପରେ ଏକୁ ଲକ୍ କରିଦେବେ, ଯେମିତି ଆଉ ହଲଚଲ ନ ହୁଏ। ତାପରେ କ'ଣ କରିବେ? ତାପରେ ଆପଣ କ'ଣ କରିବେ ନା ତାକୁ ଜୁମ୍ କରିବେ। ଜୁମ୍ କରିକି ଆପଣ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଇ ଦୁଇଟା ଗାର ଅଛି, ସେଇ ଗାର ମଝିରେ ରଖିବେ। ସେତିକି ଏରିଆ ଆମର ଦରକାର କେବଳ ଲେଖିବା ପାଇଁ, ସେଥିପାଇଁ ସେତିକି ଜୁମ୍ କରିକି ରଖିଲି। ତାପରେ ଏକୁ ମଧ୍ୟ ଆପଣ କ'ଣ କରିବେ? ଏବେ ପୁଣି ଗୋଟିଏ ଟେକ୍ସଟ ନେଇଯିବେ। ଟେକ୍ସଟ ଏଡ଼୍ କରିକି ସେଠି ଆପଣ ଲେଖିଦେବେ ଆପଣଙ୍କ ଚ୍ୟାନେଲ୍ ନେମ୍ କିମ୍ବା ଆପଣଙ୍କର ଚ୍ୟାନେଲ୍ ଯାହା ନାଁ ଅଛି, ସେଇଠି ଆପଣ ଲେଖିବେ। ତାପରେ ଏଟାକୁ ସେଇ ଟେକ୍ସଟଟାକୁ ଆପଣ ଏଠି କଲର୍ କରିଦେବେ। କଲର୍ କଲା ପରେ ଆପଣ କ'ଣ କରିବେ? ଏଇଟା ବୋଲ୍ଡ କରିଦେବେ, ତାପରେ ଭଲ ଦେଖାଯିବ। ତାପରେ କ'ଣ କରିବେ? ତାର ଷ୍ଟ୍ରୋକ୍ ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇ ଅନୁଯାୟୀ ଆପଣ ଟେକ୍ସଟକୁ ସଜାଇ ଦେବେ। ତାପରେ ସେଡ଼ୋ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ସେଡ଼ୋ ଦେଇଦେଇକି ସେଡ଼ୋର ମଧ୍ୟ କଲର୍ ଆପଣ ସିଲେକ୍ଟ କରିକି ଦେଇପାରିବେ। ତ ବ୍ଲାକ୍ ହିଁ ଠିକ୍ ଅଛି, ସେଥିପାଇଁ ବ୍ଲାକ୍ କଲର୍ ହିଁ ବାସ୍ ଥାଉ। ତାପରେ କ'ଣ କରିବେ? ଆପଣ ସେଟାକୁ ରିସାଇଜ୍ କରିକି ଯେଉଁଠି ରଖିବା କଥା ରଖିଦେବେ। ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ମିଡ଼ିଲ୍ ପୋଜିସନ୍ରେ ରଖିଦେବେ ତାକୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ପୁଣି ଗୁଗୁଲରୁ ଆଉ ଗୋଟେ ଆପଣ ଫଟୋ, ଯେଉଁଟା ଆପଣ ଆଗରୁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ରଖିଥିବେ, ବିଜି ରିମୁଭର୍ ବୋଲି ଗୋଟେ ଆପଣଙ୍କ ସାଇଟ୍ରୁ ଆପଣ ବି ରିମୁଭ୍ କରିପାରିବେ, ନହେଲେ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡ ରିମୁଭର୍ରୁ କରିପାରିବେ। କରିକି ସେମିତି ଆପଣ ଏଠି ଏଡ଼୍ କରିଦେବେ। ଏଡ଼୍ କଲା ପରେ ଦେଖନ୍ତୁ, ଏଟାକୁ ରିସାଇଜ୍ କରିକି ପୁରା ସେଇ ସାଇଜ୍ରେ ରଖିବେ। ତାପରେ ପୁଣି ଗୋଟେ ଟେକ୍ସଟ ଏଡ଼୍ କରିବେ। ଟେକ୍ସଟ ଏଡ଼୍ କଲା ପରେ ଏଠି ଆପଣଙ୍କ ଟେକ୍ସଟ, ଆପଣଙ୍କର ଚ୍ୟାନେଲ୍ ବିଷୟରେ କିଛି ଲେଖିବେ। ତ ମୁଁ ଏଠି ଫ୍ରି ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଓଡ଼ିଆ ଲେଖିକି ରଖିଛି। ତ ଆପଣଙ୍କ ଅନୁସାରେ ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍ ହେଇଥିବ, ଆପଣ ଏଠି କିଛି ତା ବିଷୟରେ ଏଠି ଲେଖିପାରିବେ। ତାପରେ ନେକ୍ସଟ ଇଏ କ'ଣ କରିବେ? ୟାର ଫଣ୍ଟଟାକୁ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କ ଅନୁସାରେ ଯାହା ଆପଣଙ୍କର ଫଣ୍ଟ ଚେଞ୍ଜ କରିବା କଥା, ଆପଣ ଏଠି ଚେଞ୍ଜ କରିପାରିବେ। ଫଣ୍ଟ ଯେମିତି ଷ୍ଟାଇଲ୍ସରେ ଆପଣ ଲେଖିପାରିବେ, ସେମିତି ଆପଣ ୟାର କଲର୍ ମଧ୍ୟ ଦେଇପାରିବେ। କଲର୍ ଦେବେ, ଷ୍ଟ୍ରୋକ୍ ଆପଣଙ୍କର ବି ବଢ଼େଇ ପାରିବେ, ଷ୍ଟ୍ରୋକ୍ ଯାହା ରଖିବା କଥା, ସେଡ଼ୋ ମଧ୍ୟ ଏଠି ଲଗେଇ ପାରିବେ। ଆପଣ ଯାହା ଆପଣଙ୍କୁ ଭଲ ଲାଗିବ, ସେଇ ଅନୁସାରେ ଆପଣ ଏଠି ଆପଣଙ୍କର ସଜାଇ ନେବେ। ସଜାଇଲା ପରେ ଏକୁ କ'ଣ କରିବେ? ମୁଁ ଏଟାକୁ ପୁଣି ଏମ୍ବ୍ରେସ୍ରେ ରଖୁଛି। ରଖିଲେ ଏମିତି ଏ ଅକ୍ଷରଟା ଟିକେ ଜଳିବ। ତ ତଳଟା ମଧ୍ୟ ସେଭଳିଆ ରଖିଲି। ତାପରେ କ'ଣ କଲି? ପୁଣି ମୁଁ ଗୁଗୁଲ, ସରି, ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। କଲା ପରେ ଆପଣ କ'ଣ କଲି? ଗ୍ୟାଲେରୀରୁ ଗୋଟିଏ ୟୁଟ୍ୟୁବ୍ରୁ ଲୋଗୋ ମୁଁ ଏଠି ଲଗେଇଦେଲି। ତ ଆପଣ ଯେମିତି ସଜେଇ ପାରିବେ ବ୍ୟାନରଟା, ଆପଣଙ୍କୁ ଭଲ ଲାଗିବ ସେଇ ଅନୁସାରେ ଆପଣ ସଜାଇବେ। ତ ମୁଁ ବାସ୍ ସିମ୍ପଲି ଗୋଟିଏ କଲି। ଦେଖନ୍ତୁ କେମିତି ଲାଗୁଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି। ଏବେ କ'ଣ କରିବା ନା ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା। ବ୍ୟାକଗ୍ରାଉଣ୍ଡ ୟାର ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର। ସେଥିପାଇଁ ମୁଁ ଗ୍ୟାଲେରୀରୁ ଗୋଟେ ବ୍ୟାକଗ୍ରାଉଣ୍ଡ ଏଠି ଦେଖନ୍ତୁ ସିଲେକ୍ଟ କଲି। ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ତ ଏଇ ବ୍ଲାକ୍ଟା ନେଇଯିବେ, ତାହେଲେ ଭଲ ଲାଗିବ ମୋତେ ଲାଗୁଛି। ତ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେବା। ଦେଖନ୍ତୁ, ଏଇ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ପ୍ରାୟତଃ ଭଲ ଲାଗିବ, ସେଥିପାଇଁ ଏଇ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ମୁଁ ଆଡ଼୍ କରିଦେଲି। ତ ଏପରେ ଏବେ ଟେମ୍ପଲେଟ୍ଟାକୁ ହଟେଇବାକୁ ପଡ଼ିବ। ଆମେ ଟେମ୍ପଲେଟ୍ଟା ଅଛି, ସେଥିପାଇଁ ସେ ବ୍ୟାକଗ୍ରାଉଣ୍ଡ ଦେଖାଯାଉନି। ସେଥିପାଇଁ ସେଇ ଉପରେ କ୍ଲିକ୍ କରିକି ଦେଖନ୍ତୁ, ସେଇ ବ୍ୟାକ୍, ସରି, ଟେମ୍ପଲେଟ୍ଟାକୁ ଡିଲିଟ୍ କରିଦେଲି। ଏବେ ଜୁମ୍ ଇନ୍ କରିଦେବା। ଜୁମ୍ ଇନ୍ କରିକି ଦେଖିବା କେମିତି ହେଇଛି ଆମର ବ୍ୟାନର। ସବୁ ଲକ୍ କରିଦେଲି, ଯେହେତୁ ଲକ୍ ନ କଲେ ହଲିଯିବ ଏପଟ ସେପଟ, ସେଥିପାଇଁ ସବୁ ଲକ୍ କରିକି ମୁଁ ଜୁମ୍ ଇନ୍ 100% ଜୁମ୍ ଇନ୍ କରିଦେଉଛି। ଦେଖନ୍ତୁ, ଜୁମ୍ ଇନ୍ ହେଇଗଲା। ଏବେ ସେଭ୍ କରିଦେବେ। ସେଭ୍ କରିକି ଏଠି କଷ୍ଟମ୍ରେ କ୍ଲିକ୍ କରିକି ଏଇଟା ଅଲ୍ଟ୍ରାରେ ଆପଣ ସେଭ୍ କରିବେ। ତାପରେ ଦେଖିବା, ୟୁଟ୍ୟୁବକୁ ଓପନ୍ କରିବା। ୟୁଟ୍ୟୁବ୍ ଓପନ୍ କଲା ପରେ ଏଠି ମାଇ ଚ୍ୟାନେଲ୍କୁ ପଳେଇ ଆସିବେ।
ଦେଖନ୍ତୁ, ମାଇ ଚ୍ୟାନେଲରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ମିଳିଯିବ ଗୋଟେ ପେନସିଲ୍ ଆଇକନ୍। ସେ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଉପରେ ଗୋଟେ କ୍ୟାମେରା ଚିହ୍ନ ଦେଖନ୍ତୁ କୋଣରେ ଅଛି, ସେଠି କ୍ଲିକ୍ କରିବେ। ତାପରେ ଚୁଜ୍ your ଫଟୋରେ କ୍ଲିକ୍ କରିବେ। ତାପରେ ଯେଉଁ ଟେମ୍ପଲେଟ୍ଟା ଆପଣ ତିଆରି କରିଥିଲେ, ସରି, ଯେଉଁ ବ୍ୟାନରଟା ତିଆରି କରିଥିଲେ, ସେଇଟାକୁ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ୟାକୁ ଜୁମ୍ ଇନ୍ କରିଦେବେ। ଜୁମ୍ ଇନ୍ କଲା ପରେ ଦେଖନ୍ତୁ, ପୁରା ସାଇଜ୍ରେ ପଳେଇ ଆସିଲା। ଏବେ ୟାକୁ ସେଭ୍ କରିଦେବେ। ଏବେ ୟାକୁ ସେଭ୍ କରିବେ। ସେଭ୍ କଲା ପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ସେଭ୍ ହେଇସାରିଛି। ଦେଖନ୍ତୁ, ଏବେ ଆମ ଟେମ୍ପଲେଟ୍, ସରି, ବ୍ୟାନର କେମିତି ଲାଗୁଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।